ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଦିଦି ଘରକୁ ଆସିଛି। ଦିଦି ଘରୁ ମୁଁ ମାଛ ନେବି। ମାଛ ତାଙ୍କର ସବୁ ହେଇଥିଲା, ମାଛ ପଡ଼ିଥିଲା, ବିରାଟ ବିରାଟ ମାଛ, ମାନେ ବଡ଼ ମାଛ। ସେ ମାଛ ନେବି। ମୁଁ welcome କରୁଛି ଆପଣଙ୍କୁ ମୋର ବିଶ୍ୱଜିତ ବ୍ଲଗ୍ରେ ଏକ ନ୍ୟୁ ଭିଡ଼ିଓକୁ। ଆସନ୍ତୁ ଦେଖିବା କ'ଣ ମାଛ ପଡ଼ିଛି। ଏଇ ଦେଖନ୍ତୁ କେଡ଼େ କେଡ଼େ ମାଛ। ଭାଇ, ଏଇଟା କାଢ଼ିଲ ଟିକେ, ତଳ ବଡ଼ଟା କାଢ଼, ମୁଣ୍ଡ ପାଖରେ ଧର। ଭାଇ, କୋଉଠୁ ପଇଲା ବାପା?
ଏଇ ଆମ ନଈରେ, ଏଇ ଯୋଉ ଏପଟ ନଈ।
କଣ
ଏଇଟାକୁ ରଖିବ ବୋଲି ଭାରି ସକାଳ।
ମାଛ କୋଉଠୁ ପଡ଼ିଲା? ଏଇ ଆଗରେ।
ଏଇ ଯୋଉ ଆଗରେ ଗୋଟେ ନଈ ଅଛି।
ଭାଇ, ରଖୁନା, ଧରିକି ରହିଛ କଣ? କେତେ କିଲୋ ହବ ଏଟା?
ଏଟା 4 କିଲୋ 300।
ଏ ମାଛ ମାନେ ମସ୍ତ ମାଛ। ଏଇ ଦେଖନ୍ତୁ, ଭାଇ ତାଙ୍କର ମାଛ ଫାଛ ପୁରେଇବା ଷ୍ଟାର୍ଟ କରିଦେଲେଣି। ଭାଇ, ଦି ହାତରେ ଧର, ଉଠେଇ ପାରିବନି ନହେଲେ। ଦେଖନ୍ତୁ କେତେ ବଡ଼ ମାଛ। ଇଏ କି ମାଛ? ଚିତଳ। ଆଉ ଗୋଟେ ହେଉଛି ବେକଟି।
ଏ ସେ ଲାଞ୍ଜଟା ଟିକେ ଶୁଣ, ଏ ଲାଞ୍ଜଟା ଟିକେ ଆଉ ଟିକେ ଟାଣିଦିଅ ଏପଟକୁ। ଲାଞ୍ଜଟା ଆଉ ଟିକେ ଟାଣିଦିଅ, ଅଧା ଅଧା କରିଦିଅ ମୁଣ୍ଡ।
ଏଇଟା କିଲେ 800, 2 କିଲେ ନୁହଁ? ଏ ମାଛ ମିଳିବା ବିରଳ। ହାଏ, ହାତ ହଲଉନୁ, ହାତ ହଲେଇ ହାଏ ହାଏ। ନା ନା, ସେ କେତେଥର ହାଏ କହିବୁ? ତିନି। ଏ ଦେଖନ୍ତୁ, ଏଇଟା ଆମ ଦିଦି ଘର। ଦିଦି ଘରକୁ ଆସିଛୁ ହେଲା। ଇଏ ଆମ ଏଇ ଛୋଟ ଗୁଡ଼ିଆ ଗୁଡୁଲୁ, ଆର ବି ଅଛି ବାବା ବ୍ଲଗ, ସିଏ ବି ଡ୍ୟାନ୍ସ ଫ୍ୟାନ୍ସ କରି ଧୂଆଁ କରୁଛି। ଆମେ ବର୍ତ୍ତମାନ ଦିଦି ଘରୁ ବାହାରିଲୁ, ଆମେ ଯିବା ମାଛ ନେଇକି। ମାଛ ନେଇକି ଏଠୁ ଯିବା ପଟ୍ଟାମୁଣ୍ଡାଇ, 17 କିଲୋମିଟର ଦୂର। ସେଠି ଯାଇକି ମାଛ କଟା ହେବ। ମାଛ କଟାଟା ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାଛ ମାର୍କେଟରେ। ଦେଖନ୍ତୁ, ଆମ ମେଘୁଆଇ ମେନ୍ ଲୋକ ଛିଡ଼ା ହେଇଛି, ସନିଆ। ଆମ ମାଛ ଏବେ କଟା ହେଉଛି। ଏ ଦେଖନ୍ତୁ।
ଆମେ କିଏ ମାନ?
କାତି ଗୁଡ଼ା ଛୋଟ ଛୋଟ ନୁହଁ?
ବଡ଼ ବୋଲି ମାନେ କେଡ଼େ ଏଡ଼େ, ତଥାପି ଛୋଟ ହେଲା ଏଇଠି ଏଡ଼ିକି ଟିକେ।
ମୁଁ ଉତ୍ତମନାକୁ ଲଗେଇଲି, ଉତ୍ତମନାକୁ ମୁଁ କହିଲି, ଉତ୍ତମନା ଫୋନ୍ କରି, ଅରୁଣା ନାହିଁ, ଅରୁଣାକୁ ଡାକିଥାନ୍ତି। ମୁଁ କହିଲି ବୁନାନାକୁ ଟିକେ ଫୋନ୍ କରିବି। ଆଉ କେହି ଆଉ କେହି ସମସ୍ତେ ନେବେ ନା, ଫୋନ୍ କରେ।
ଇଏ ସବୁ
କହିଲା ରହ, ମୁଁ ଠିକ୍ ଲୋକ ଦେଖିଛି, ମୁଁ ଫୋନ୍ କରିବି। ଦେଖିଟା ମାର। ହଁ, ସର୍ତ୍ତା ହିଁ ଫୋନ୍ କରିଥିଲେ, ଫଟକିରି ଧରିଥାନ୍ତା।
ସିଏ କହିଥାନ୍ତା ମୁଁ ସବୁ ନେବି, ତମକୁ ସେ ବାଇକାଟ କରିଦେଇଥାନ୍ତା।
7 କିଲୋ କହିଦେ, ସେ ନେଇ ପଳେଇ ଦେଇଥିଲି।
ସେ କହିଥାନ୍ତା ମୁଁ ସବୁ ନେଇଯିବି।
ସବୁ ନେଇଯିବି, ଜମା ଛାଡ଼ିବ ଜଗାକୁ।
ସତ ନାଇଁ, ପଚାରିବା ଦେଖିବା, 7 କିଲିଆ ଯୋଉଟା ଅଛି।
ସବୁ ଦେଇଥିଲି।
ପଚାରିବା, ପଚାରିବା।
ପଚାରିବା, ପଚାରିଲେ ଏବେ ଜାଣିବ ଆଉ ଥରେ।
ନା, ସେ ଅଛି ବା, ସେଟା 7 ଦିନ ବଞ୍ଚିବ।
ସେ ଜିଅନ୍ତା ବା।
ନା ନା, ଜିଅନ୍ତା ଯେ ଫେର ଯାଇ ଆଣିବା କଥା ହଉଛି କଥା ନା। ଆଉ ପଚାରିଲେ କଣ ହବ? ସେଇଠୁ ଥାଇକି ଯଦି ପଚାରିଥାନ୍ତା ଯାହା ହେଇଥାନ୍ତା।
ମୋର ଆଉ ଏତେ ୟାଦ ନାହିଁ, ତୁ ମତେ କହିବା କଥା ନୁହଁ।
ମୁଁ ଏବେ ମନେ ପଡ଼ିଲା।
ସର୍ତ୍ତନା କହିଥାନ୍ତା ମୁଁ ଏଇଟା କହିଦେଲେ, କହିଲା ମୁଁ ସବୁ ନେବି।
ସବୁ ନେଇଯିବି ସେ।
ନା, ଆମର ଯୋଉ ଲୋଭଟା ରହୁଛି, ଫେରେ ଲୋଭ ଝାଡ଼ା ହବ।
ଆଉ ଯଦି ସେଟା ଆଣିଥାନ୍ତୁ, ସର୍ତ୍ତନାକୁ ଫୋନ କରିଦେଲେ ଚଳିଥାନ୍ତା।
3-4 କିଲୋ ସେ ନେଇଥାନ୍ତା।
ସିଏ ସେଇଭଳିଆ, ସିଏ ଯାହା ପାଇବ ନେଇଯିବ।
ନା, ସତନା ଫୋନ୍ କରିବି।
ଏ ଫେର ସୁନ୍ଦର କାଇଁ ଫୋନ କରିବୁ?
ତୋରି ମୁଣ୍ଡ ଖାଇବ।
ଜିନିଷ ନାହିଁ, ତୁ ଯିବୁ ଫେର ଯାଇକି ନେଇକି ଆସିବୁ। ହଁ, ସେଠୁ ଯଦି କିଏ ଆଣିପାରିବ।
ନା ବା ଆଉ।
ଯଦି।
କାଲି ସକାଳେ ନେଇକି ଯିବୁ, ଧରିକି ଆସିବୁ।
ଇଏ ତ ମୁଣ୍ଡାଳି ହଉଛି, ସେ କହୁଛି ମତେ, କହୁଛି ଖାଲି 5 କିଲିଆ ଉପରେ ହେଲେ ଚିତଳ ଯାଇ ଫୋନ
ଫୋନ କରିବୁ, ହଁ କହୁଛି।
ଏଇଆକୁ 2-3 ଘଣ୍ଟା ଖେଳେଇ ଖେଳେଇ ଉଠେଇଦବ ନ ଖେଳେଇବା କଣ କମ କଷ୍ଟ?
ବେକ୍ଟିଟା ମାଗଣା ନାହିଁ।
ବେଶୀ ନା ନହେଲେ ବା ଟିକେ ଲୁଚିଲା ମାନେ ବା ଗଲା।
ଦବ, ଟାଣିଦବ, ସଇଲା। ଖେଳେଇକିରି ଉଠେଇବାଟା ହଉଛି।
ସେ ବ୍ୟକ୍ତିଟା ମୋ ପାଇଁ ରଖିଥିଲେ, ଦିଦି ଘରକୁ ଯାଇଥିଲି, ବ୍ୟକ୍ତିଟା ରଖିଥିଲେ। ମତେ ଫୋନ କଲେ, ଚିତଳ ନବୁ ନା ବ୍ୟକ୍ତି? ଗୋଟା ଚିତଳ ଅଛି 2 କିଲୋ, ଗୋଟା ବ୍ୟକ୍ତି ଅଛି ଏଇ ବ୍ୟକ୍ତିଟା। ମୁଁ କହିଲି ବାପା ବ୍ୟକ୍ତି ଖାଇବେ, ଚିତଳ ବି ଖାଇବେ। ବାପାକୁ ଫୋନ, ବାପା କହିଲେ 2ଟା ମୁଁ ଖାଇବି। ମୁଁ କହିଲି ଯଦି 2ଟା ଖାଇବ, ଗୋଟା କାମ କର, ବ୍ୟକ୍ତିଟା ଦେଇଦିଅ ଆଉ ଚିତଳଟା ବଡ଼ ନେଇଯାଅ, ଗୁନା
ବାଟି ପୁଣି ନେଇଯିବା।
ସବୁଠାରୁ ବଡ ମଳା କିଏ? କାଉରାଇ ପକେଇ ତା ଛଡା କେହି ପକାନ୍ତି ନା। ଆମର ଭାର ବସ୍ତା ଧରା ମାଛ ସେତେବେଳେ।
କିଏ?
କାଉରାଇ ସବୁଠାରୁ ବେଶୀ ମଳା ପକେଇ ଗୁନା ପଚାରୁନୁ।
ନା ମ।
ଚୁଙ୍ଗୁଡି ବା।
କେବେ? ମାନେ ଆଗରୁ?
ଆଗରୁ ସବୁ ପାଣି ହାତ ନଈ ବଢି ପାଣି।
ଚିତଳ ମେଘୁଆ ଆମେ 18 କିଲୋ 22 କିଲୋ ପର୍ଯ୍ୟନ୍ତ ଚିତଳ କାଟୁଛୁ।
ଏଇଟା ବଡ଼ ଯୋଉ ହାଣ୍ଡିରେ ସବୁ ଚିତଳ ପଡିକି।
ଆଗରୁ ସବୁ ମାଛ ଥିଲା ଆଉ ନୁହଁ?
ଯୋଉ ଜାଲ ଆମର ଯୋଉ ଥିଲା, ଯୋଉ ଜାଲ ଯୋଉ ପକାନ୍ତି ଘରା।
କପଡ଼ା ଜାଲ।
ତାକୁ ଉଠେଇ ପାରିବୁନି।
କେତେ ପ୍ରକାର ଜାଲ।
ମୁଁ ଦିନେ ଯୋଉ ଗୁନାନା ଦେଖିଥିଲି, ଆମର ଯୋଉ ପୋଲ ଉପରେ ପକେଇଲ, ଏକାଥର ବୋଧେ 100ଟା ଖଣ୍ଡ ଭାକୁର ମୁଁ ମାନେ ତା ଜାଲ ଫୁଲ ଅଧା ପଳେଇଲେ ଗୁନାନା ନୁହଁ?
ମାଛ ଦେଖିଦଉ ତ ସେତେବେଳେ।
ତମରି ଜାଲରେ ପଡିବ।
ସବୁ ରହନ୍ତି, ସବୁ ରହିବେ ନା, ଅଧେ ବାହାରି
ଇଏ କଣ ଗୋଟେ?
ବେଶୀ ଆଉ ଗୋଟେ ପିସ୍ ବାହାର କରୁନୁ ନା ସେପଟରୁ।
ସିଏ ବାଲିଗୁଡ଼ା ସେଇ ଫୋନ ଚୁଙ୍ଗୁଡ଼ି ଦେଇ ନା ସେଇ ତାପରେ ମୁଁ କହିଲି କିଏ କହୁଛ?
ପଟ୍ଟାମୁଣ୍ଡର ଆମର ସନିଆ ହେଉଛି ସବୁଠୁ ବଡ଼ ମାଛ ମାନେ ହୋଲସେଲର। ଟିକେ ହାତ ହାତ କରିଦେ, ହଲେଇ ଦେ, ଟିକେ ହାଇ କହିଦେ।
କଣ ବ୍ଲଗ କରୁଛ ନା କଣ?
ତୁ ସବୁ ଜାଣିଛୁ ଆଉ କଣ? ତୋରି ପଳେଇ ଯାଇଥାଉ ବାବା। ଥମ୍ସଅପ୍ ପିଉଛି ସନ।
ମାଛ କାଇଁ? ସେ ମାଛ କାଇଁ?
ନଈରେ ତ ଏବେ ସବୁ ବିଷ ମାଛ, କିନ୍ତୁ ଏବେ ଧରୁଛି ହାକିମ ଭାଇ। ହାକିମ ଭାଇ ଧରୁଛି ମାଛ ଏବେ ହାଇଲାଇଟ୍। କଣ ଗୋଟା ଚାରା ନେଇ ଯାଉଛି ହାକିମ ଭାଇ ବାଲିପଡ଼ା ନଈ ପାଖରେ ଆମର।
କୋଉଠି?
ମୁଁ ସବୁଥର ଦେଖୁଛି।
କି ମାଛ?
ସବୁ ପ୍ରକାର ମାଛ।
ମାନେ ବା କହୁଛି ରୋହି 5-6 କିଲେ, ଭାକୁର ଦେଖୁନା।
ଆମ ଇଏ ନଈରେ 5-6
ଫଟୋ ଅଛି, ମୁଁ ଦେଖେଇଦେବି ଫଟୋ।
ଧରୁଛନ୍ତି ବା।
ହାକିମ ଭାଇ ବା କଣ ଚାରା ଆଣିଛି, କଣ ଲଗେଇ ମାରି ଦଉଛି, 2 ଘଣ୍ଟାରେ ଯାଉଛି 3ଟା ବେଳେ, ଆଉଛି 5ଟା ବେଳେ, ଆଇଲା ବେଳକୁ ଗୋଟା କାନ୍ଧରେ ପକେଇ ଚାଲିଥାଉ। ଫେସବୁକରେ ମୁଁ ଦେଖେଇଦେବି, ଫଟୋ ଛାଡ଼ିଛନ୍ତି 5 କିଲୋ। ମୁଁ ନିଜେ ଆଖି ଆଗରେ ମୁଁ 4-5 ଥର ଦେଖିଛି।
ସତ କଥା।
ଆମ ପିଲାଙ୍କୁ, ମୁଁ ଆଦିବାସୀ ପିଲାଙ୍କୁ ଆଣି ଦାନା ଫାନା ଦୁନିଆ ଦେଲି।
ହଁ, ମିଶ୍ର। ହଁ, ସୋମବାର ଦିନ ଯିବି ଆଉ ହେଲା। ହଁ।
କଟୁନି ଆଉ ନୁହଁ।
ମୁଁ ସୋମବାର ଦିନ 10ଟା ବେଳେ ଭିତରେ।
ସାଂଘାତିକ ବ୍ଲଡ ନୁହଁ ନା? ମୁଁ ଚିତଳ ଏତେ ବଡ଼ କେବେ
ଏ ଇଏ କି ଚିତଳ?
ମୁଁ ଦେଖିନି କେବେ।
ଇଏ କି ଚିତଳ?
ନୀଳକଣ୍ଠପୁର ରହୁଛନ୍ତି କଣ ଜନ୍ତୁ।
କିଏ?
ନୀଳକଣ୍ଠପୁର ପାଖରେ ଆମ ଅମୃତଭଣ୍ଡା ବାଲା ଯୋଉ ଜାଲ ପକାନ୍ତି, ସିଏ ଯୋଉ ଖେପାଟା ପକେଇବେ ରାତିରେ ପକେଇବେ, ସେଠି ଦିନରେ ପକେଇବେ ନା। ଗାଁ ଲୋକ ଦେଖିଲେ ତାଙ୍କ ଲୋଭ ହବ। ଆମକୁ ଥରେ ଡାକିଦେନି, ଆମେ 2 ଜଣ ଯାଇଛୁ। ରାତି 1 ଖଣ୍ଡ, 12:30, 1ରୁ ଜାଲ ପଇଲା। 3-4 କୁଇଣ୍ଟାଲ ମାଛ ରାତାରାତି ପଳେଇଲା ଅମୃତଭଣ୍ଡା, ରଖିଲେ ନା।
4 କୁଇଣ୍ଟାଲ?
4 କୁଇଣ୍ଟାଲ କଣ ଅଧିକା?
ଛୁଆ ବା ବାଇଚନି ଘାଟା କରିଦଉଛି ଛୁଆ ବା।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଭାବିଲ କି?
ଟିକେ ଛୋଟ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଭାବିଲ କି? ଆସି ଦେଖୁଛ, ଚେକ୍ କରୁଛ। ଦେଖ ଭାଇ, ଆଉ ଚେକ୍ କରୁଛ, କ'ଣ ହଉଛି?
ସକାଳୁ ସକାଳୁ ପୁରା ମାନେ ମାଛ ଆଣିକି ମାଛ କାଟିକି ପୁରା ଆଜି ସେଇ ମାଛରେ ଗଲା। ନା କିଛି କାମ ଦେଖା ହେଇଛି, ନା କିଛି କେଉଁଠିକି ଫ୍ୟାକ୍ଟ୍ରି ଯିବା ହେଇଛି। ଏବେ ଗଲେ ମାଛଟା ଭାଜିଦେବା, ଭାଜା ମାନେ ଘରେ ଭାଜିଦେବେ। ଆଉ ଆମ ସୁଶାନ୍ତ ବାବୁ ତାଙ୍କର ଆଜି ଆଇଛନ୍ତି ଶନିବାର, ରବିବାର ତାଙ୍କର ଛୁଟି, ୱିକେଣ୍ଡ। ଆଜି ଟିକେ ସିଏ ବି ଟିକେ ତାଙ୍କ ଘରେ ମାଛ ଫାଛ ହେଇଛି।
ମାଇଣ୍ଡ ଫ୍ରେଶ୍।
ଆଁ?
ମାଇଣ୍ଡ ଫ୍ରେଶ୍ କରିବା।
ଆଜି ଟିକେ ହେଇଛି, ଆସିଲେ ଟିକେ ଆମ କାମ ଦାମ ସାରି ଟିକେ ଦି ଭାଇ ଟିକେ ବୁଲାବୁଲି କରିବା। ଆଉ ରଜରେ ଟିକେ କୁଆଡ଼େ ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏ କାମ ବ୍ୟସ୍ତରେ କେଉଁଠି ଯାଇ ହେଉନି। ଦେଖାଯାଉ କ'ଣ ହେଉଛି, ଯାହା ମାଆଙ୍କ ଇଚ୍ଛା। ବର୍ତ୍ତମାନ ଆମେ ଯିବା ଘରକୁ। ମାଛ କଟା ସରିଲା, କାଟିଦେଲୁ, ଘରକୁ ଯିବା। ଆଉ ଆସି ପହଞ୍ଚିଗଲା ବୋଉ ତାର ଏଠି କ'ଣ ଶାଗ ଭାଜିଲାଣି। ବୋଉ, ଏଇଟା କି ଶାଗ? ମାଛ ନିଅ। ହଁ, ପିତା ଗହମ, ପିତା ଶାଗ, ପିତା ଶାଗ ହବ। ଆଉ କ'ଣ ଆଇଟମ୍? ମାଛ ତ 4.5 କିଲୋ ହେଇଯାଇଛି ମାଛ। ଵେକଟା ହେଉଛି 2 କିଲୋ ଆଉ ଇଏ ହେଉଛି 2.5 କିଲୋ। ମାଛ ଭଜା ହବ, ମାଛ ଟିକେ ତରକାରୀ ହବ। ମୋତେ ପୁରା, ମୁଁ ସକାଳୁ କିଛି ଖାଇନି, ମୋ ମୁଣ୍ଡ ବୁଲେଇଲାଣି। ମୋତେ ପୁରା କଲରା ଚଡ଼ଚଡ଼ି ବି ହବ, ବାଇଗଣ ଆଳୁ କଲରା ଚଡ଼ଚଡ଼ି। ଆଉ ମୋତେ ଟିକେ ଗ୍ଲୁକୋଜ୍ ପାଣି ଦିଅ। ପୁରା ଖରାରେ ମଣିଷ ପୁରା କଳା ପଡ଼ିଗଲାଣି। Thanks for watching. ଭିଡ଼ିଓଟା ଭଲ ଲାଗିଲେ ଭାଇକି ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।